ସୂଚନା ସାମ୍ନାକୁ ଆସୁଛି, ଦିଲ୍ଲୀ ଗଲେ ବିଜେଡି ନେତା। ବଡ଼ ଖବର ଯେ ଦିଲ୍ଲୀ ଗଲେ ବିଜୁ ଜନତା ଦଳର ନେତା। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ମୁଁ ଆପଣଙ୍କ ନିକଟରେ ରଖୁଛି ଯେ ଭି.କେ. ପାଣ୍ଡିଆନ ଏବଂ ବବି ଦିଲ୍ଲୀ ଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ମୁଁ ଆପଣଙ୍କ ନିକଟରେ ରଖୁଛି, ସନ୍ଧ୍ୟାବେଳେ ଦିଲ୍ଲୀ ଯାଇଥିବା ସୂଚନା ମିଳୁଛି। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ନେତାଙ୍କର ବୈଠକ ବସିଥିଲା, ଆପଣମାନେ ଜାଣିଛନ୍ତି। ଏହି ବୈଠକ ସରୁ ସରୁ ବା ବୈଠକ ଚାଲିଥିବା ସମୟରେ ଯେତେବେଳେ ବିଜୁ ଜନତା ଦଳର ନେତା ଦିଲ୍ଲୀ ଯାଉଛନ୍ତି ଏବଂ ଦୁଇଟି ମୁଖ୍ୟ ନେତା, ଦୁଇ ଜଣ ମୁଖ୍ୟ ନେତା ଚାର୍ଟର ବିମାନରେ ଦିଲ୍ଲୀ ଯାଇଥିବାର ସୂଚନା ମିଳୁଛି, ସେହି ସମୟରେ କଳ୍ପନା ଜଳ୍ପନା ଆହୁରି ବଢ଼ିଯାଉଛି। ବିଜୁ ଜନତା ଦଳର ନେତା ଦିଲ୍ଲୀ ଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଭି.କେ. ପାଣ୍ଡିଆନ ଏବଂ ବବି ଦାସ ଦିଲ୍ଲୀ ଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଜ୍ୟୋତି ପ୍ରକାଶ। ଜ୍ୟୋତି ପ୍ରକାଶ, ଜାଣିବା ପାଇଁ ଚାହିଁବୁ ଯେ ବିଜୁ ଜନତା ଦଳର ନେତା ବା ଦୁଇ ଜଣ ହାଇ ପ୍ରୋଫାଇଲ ନେତା ଦିଲ୍ଲୀ ଯାଉଛନ୍ତି, କ'ଣ ସୂଚନା ରହୁଛି ଜ୍ୟୋତି?
ଦେଖନ୍ତୁ ମାନସ, ରାଜନୀତିରେ ଯେକୌଣସି ମୁହୂର୍ତ୍ତରେ କିଛି ବଡ ଘଟଣା ଘଟିପାରେ ଆଉ ବଡ ଖବର ଆସିପାରେ, କାରଣ ଦିଲ୍ଲୀରେ ଗୋଟିଏ ବଡ ଡେଭଲପମେଣ୍ଟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି, ବିଜେଡିର କିଛି ବରିଷ୍ଠ ନେତା, ଆଗଧାଡିର ନେତା, ପାୱାରଫୁଲ ଟୁ ନେତା ବର୍ତ୍ତମାନ ସନ୍ଧ୍ୟାରେ ଦିଲ୍ଲୀ ଯାଇଥିବା ଖବର ମଧ୍ୟ ଆସୁଛି। ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଅନ୍ୟ ଜଣେ ଯାଇଥିବା ଯାହା ସୂଚନା ଆସୁଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ବିଜେଡି ଶିବିରରୁ ଏନେଇ କୌଣସି ଖବର ଆସିନି ବା କ୍ଷମତା କେନ୍ଦ୍ରରୁ ଏନେଇ କୌଣସି ବିସ୍ତୃତ ସୂଚନା ଆସିନି। ଯାହା ସୋର୍ସରୁ ଆସୁଛି, ଯାହା ସୂଚନା ଆଧାରରେ ଆସୁଛି, ଦୁଇ ଜଣ ବରିଷ୍ଠ ନେତା ବର୍ତ୍ତମାନ ଦିଲ୍ଲୀ ଯାଇଛନ୍ତି ସନ୍ଧ୍ୟାରେ, ଏ ଖବର ମଧ୍ୟ ଆସୁଛି। ତେଣୁ ଆପଣ ଆଉ ଏକ ସଂଯୋଗ ଦେଖିଥିବେ, ଯେତେବେଳେ ବିଜୟପାଲ ସିଂ ତୋମାର ଯେତେବେଳେ 2:30ରୁ 3ଟା ବେଳେ ବୈଠକ କରୁଥିଲା, ଆଉ ଯୋଉମାନେ ଭୁବନେଶ୍ୱରରୁ ଭାରତୀୟ ଜନତା ପାର୍ଟିର ନେତା ମନମୋହନ ସାମଲ, ତାଙ୍କ ସମ୍ପାଦକ ଯିଏ ଅଛନ୍ତି ମାନସ ମହାନ୍ତି, ଆଉ କିଛି ବରିଷ୍ଠ ନେତା ଯୋଉ ଦିଲ୍ଲୀ ଯାଇଛନ୍ତି, ସେମାନଙ୍କୁ କୁହାଯାଇଛି ଆପଣମାନେ ହେଡକ୍ୱାର୍ଟର ଛାଡନ୍ତୁନି, ଅର୍ଥାତ୍ ଦିଲ୍ଲୀ ଛାଡନ୍ତୁନି, ଦିଲ୍ଲୀରେ ରୁହନ୍ତୁ, ବହୁତ କିଛି ମେଣ୍ଟ ସଂକ୍ରାନ୍ତରେ ଆଲୋଚନା ହେଇପାରେ। ବୋଧହୁଏ ଲାଗୁଛି ଓଡିଶାର ଯୋଉ ଦୁଇ ଜଣ ନେତା ଯାଇଛନ୍ତି, ତା ସହିତ ବିଜେପିର ଯୋଉ ଟିମ୍ ସେଠି ବର୍ତ୍ତମାନ ଡେରା ପକେଇଛନ୍ତି, ବୋଧହୁଏ ମିଳିତ କିଛି ଆଲୋଚନା ହେଇପାରେ, ମେଣ୍ଟ ସଂକ୍ରାନ୍ତରେ କିଛି ସ୍ପଷ୍ଟ ଚିତ୍ର ଆସିପାରେ। ଏସବୁ ଭିତରେ ଆପଣ ଜାଣିଥିବେ ମାନସ, ଆସନ୍ତା 12 ତାରିଖରେ, 12 କିମ୍ବା 13 ତାରିଖରେ ଓଡ଼ିଶା ଆସୁଛନ୍ତି ଭାରତୀୟ ଜନତା ପାର୍ଟିର ଚାଣକ୍ୟ ଅମିତ ଶାହା ଏବଂ ଓଡ଼ିଶା ସଂକ୍ରାନ୍ତରେ ଗୋଟିଏ ସ୍ପଷ୍ଟ ଚିତ୍ର ମିଳିବ। କିନ୍ତୁ ଯୋଉ ସିଟ୍ ସେୟାରିଂ, ସିଟ୍ର ଭାଗବଣ୍ଟା କଥା କୁହାଯାଉଛି, ହୁଏତ ଦିଲ୍ଲୀରେ କିଛି ଆଲୋଚନା ହେଇପାରେ। ବିଜୁ ଜନତା ଦଳ ତରଫରୁ ଗତକାଲି ଆପଣ ଜାଣିଥିବେ ନବୀନ ନିବାସରେ ଯୋଉ ବୈଠକ ବସିଥିଲା, ସିଟ୍ ସେୟାରିଂ ସଂକ୍ରାନ୍ତରେ ଆଲୋଚନା ହେଇଛି ଏବଂ ଲୋକସଭାରେ ବିଜେଡି 14-7 ନବ ନା 13-8 ନବ, ଯାହାକୁ ନେଇ ଗୋଟେ ଆଲୋଚନା ହଉଛି। ବୋଧହୁଏ ବିଜେଡି ପକ୍ଷରୁ ଯୋଉ ସିଟ୍ ସେୟାରିଂ ର ଅଙ୍କ ନିଆଯାଇଥିବ, ବିଜେପି ପକ୍ଷରୁ ମଧ୍ୟ ସେଠି ପ୍ରସ୍ତୁତ କରାଯିବ ଏବଂ ଦୁଇ ଜଣ ଗୋଟିଏ ଟେବୁଲରେ ବସି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରି ଏ ସିଟ୍ ବୁଝାମଣା କରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହଉଛି। ସନ୍ଧ୍ୟାରେ ଆଜି ଆପଣ ଜାଣିଥିବେ 3ଟା ପରେ ନବୀନ ନିବାସରେ କିଛି ବରିଷ୍ଠ ନେତା ମଧ୍ୟ ଯାଇଥିଲେ, ଆଗଧାଡିର ନେତା, ସେଠି ମଧ୍ୟ ଆଲୋଚନା କରାଯାଇଥିଲା କ୍ଷମତା କେନ୍ଦ୍ରରେ ଯେ ପ୍ରକୃତରେ ସିଟ୍ର ଭାଗବଣ୍ଟା କଣ ହବ। ଏବଂ ବିଜେଡି ରୋକଠୋକ କହୁଛି, ଗତକାଲି ଯୋଉ ବୈଠକ ହେଇଥିଲା ଯେ ବିଧାନସଭାରେ ସେମାନେ 3 ଡିଜିଟରୁ ତଳକୁ ଖସିବେନି, ଅର୍ଥାତ୍ 100+ ସିଟ୍ ଦେବେ। ବିଧାନସଭାରେ 102 କିମ୍ବା 106 ଆସନ ନେବା ପାଇଁ ଚାହୁଁଛନ୍ତି ଏବଂ 40, 41 କିମ୍ବା 42 କିମ୍ବା 43 ଏଇ ସିଟ୍ ଭାରତୀୟ ଜନତା ପାର୍ଟିକୁ ସେମାନେ କହୁଛନ୍ତି ଦବା ପାଇଁ। ତେଣୁ କେତେବେଳେ
ନିହାତି ଭାବରେ ଜ୍ୟୋତି ପ୍ରକାଶ, ଅନେକ ଗୁଡ଼ିଏ ଖବର ଉପରେ ନଜର ରହିବ।